ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ସ୍ୱାଗତ ଆଜିର ଏଇ ଭତ୍ତା ଅପଡେଟ୍ ଭିଡ଼ିଓରେ। ତ ଯେନ୍ମାନେ ଭତ୍ତା ପାଉଛନ୍, ଯେନ୍ ସମସ୍ତେ ଭାଇମାନେ ଯାର୍ ଫ୍ୟାମିଲିରେ ବି ଭତ୍ତା ପାଉଛନ୍, ତାଙ୍କରମାନଙ୍କର ଲାଗି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓଟା ଆଜି। ଆଜିର ଭିଡ଼ିଓରେ ଆମେ ବହୁତ ଚର୍ଚ୍ଚିତ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତା ସମ୍ବନ୍ଧରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କର୍ମା। ତ ଅନେକ ବରିଷ୍ଠ ଲୋକମାନେ, ନାଗରିକମାନେ, ହିତାଧିକାରୀମାନେ କମେଣ୍ଟ କରିଥିଲେ କି ଆଜ୍ଞା, ଏପ୍ରିଲ ମାସର ଭତ୍ତା କାଁ ହେଲା ନାଇଁ ମିଲି ଆଉ ମେ ମାସରେ ଟଙ୍କା କେବେ ଆସବା? ଦେଖୁନ୍, ଇ ଭିତରେ ଆମର ଯେନ୍ ଏପ୍ରିଲ ମାସ ଥିଲା, ସେଥିରେ ବହୁ ଜଣଙ୍କର ପାଖକେ ତାଙ୍କର ଭତ୍ତାର ରାଶି ଯେନ୍ଟା 1000 କି 1200 ପାଉଥିଲେ, ସେଇଟା ନାଇଁ ଆସି, କିମ୍ବା ଯେନ୍ମାନେ 3500 ଟଙ୍କା ପାଉଥିଲେ, ସେମାନଙ୍କର ପାଖେ ବି କିଛି ଜଣଙ୍କର ଲାଗି ନାଇଁ ଆସି। ତ ଏନ୍ତା ବହୁତ ସାରା ଲୋକ ଅଛନ୍ ଯେନ୍ମାନଙ୍କର ଟିକେ ଟଙ୍କା ନାଇଁ ପହଞ୍ଚି। ତ ସେ ଟଙ୍କା କେବେ ମିଲବା ଏବଂ ଏପ୍ରିଲ ମାସର ଟଙ୍କା ବି ଯେନ୍ଟା ଡେଟ୍ ଥିଲା, ସେଥି ଡେଟ୍ ପଲେଇଗଲାନ, ସେଟା ବି ବହୁତ ଜଣଙ୍କର ପାଖକେ ନା ଆସିଥି। ତ ସେଟାକେ ନେଇକରି ବହୁତ କମେଣ୍ଟ କରିଥିଲେ। ତ ସେ ବାବଦରେ ଆଜି ଭିଡ଼ିଓରେ ଭଲସେ ଜାନ୍ମା କି ସେ ଆପଣଙ୍କର ଏପ୍ରିଲ ମାସ ଟଙ୍କା ଏବଂ ମେ ମାସ ଟଙ୍କା କେବେ ଆପଣଙ୍କୁ କେତେ ତାରିଖ ଆଡ଼େ ମିଳିପାରବା। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନଙ୍କୁ ଗୋଟେ ଅନୁରୋଧ ହେ, ଯେନ୍ମାନେ ନୂଆ କରିକି ଦେଖୁଛନ୍ ଭିଡ଼ିଓକେ, ଚ୍ୟାନେଲ୍ ଯଦି ନୂଆ କରି ଆସିଛନ୍, ଗୋଟେ ସବସ୍କ୍ରାଇବ୍ କରିଦେଇଥିବେ। ଭିଡ଼ିଓ ଯଦି ଭଲ ଲାଗୁଛେ, ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ନିଜର ଯାହା ବି ଅସୁବିଧା ଅଛି ଜଣାବାଟା ନାଇଁ ଭୁଲବେ। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ବନ୍ଧୁଗଣ, ସରକାରୀ ନିୟମ ହିସାବେ ଆପଣ ସମସ୍ତଙ୍କୁ ଏପ୍ରିଲ ମାସର ଟଙ୍କାଟା ମିଳିଯିବାର କଥା। ତ ଏଥିରେ ଯଦି ଯେନ୍ମାନଙ୍କୁ ନାଇଁ ମିଲି, ବେଶୀ କମେଣ୍ଟ କରବାର ନାନ, ଆପଣଙ୍କୁ ବେଶୀ ୱରିଡ୍ ହେବାର ନାନ। କାଁ କରି ବେଲେ ଆପଣଙ୍କୁ ମେ ମାସର ଆଉ ଏପ୍ରିଲ ମାସର ଟଙ୍କା ଗୋଟେ ସାଙ୍ଗେ ମିଲବାର୍କେ ଯାଉଛି। ତ ଏଥିରେ ଆପଣ 2 ମାସ ଟଙ୍କାକେ ମିଶେଇ କରି ପାଇବେ। ତ ଏଥିରେ ବେଶୀ ଚିନ୍ତା ନାଇଁ କରୁନ୍ କି ଆଜ୍ଞା, ଟଙ୍କା ତ ମିଲବା ବୋଲି କହୁଛନ୍, କିନ୍ତୁ କେବେ ମିଲବା ଏଇଟା? ସାଧାରଣ ଯେନ୍ମାନେ ହାତେ ପାଏସନ୍ ଟଙ୍କା ସିଧାସଳଖ, ସେମାନଙ୍କୁ 15 ତାରିଖ ସୁଦ୍ଧା ମିଳିଆସି। କିନ୍ତୁ ବର୍ତ୍ତମାନ ସୂଚନା ଯେନ୍ଟା ଆସୁଛି, ମାସିକ ଟଙ୍କା 20 ତାରିଖରୁ 25 ତାରିଖ ଭିତରେ ଦିଆହେବା, ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ପାଉଛନ୍ ଏବଂ ଯେନ୍ମାନଙ୍କର ଆକାଉଣ୍ଟକେ ବି ଆସୁଛେ, ସେମାନଙ୍କର ଆକାଉଣ୍ଟକେ ବି ପଲେଇ ଆସ୍ବା ସେ ଡେଟ୍। ତ ଦର୍ଶକ ବନ୍ଧୁ, ଇ ଭିତରେ ସେଇ ଆପଣଙ୍କର ଭତ୍ତାକେ ନେଇକରି ଗୋଟେ ଅପଡ଼େଟ୍ ଆସିଥିଲା, ଯେନ୍ଟା ଗୋଟେ ନୋଟିସ୍ ଦିଆଯାଇଥିଲା NSP, ଆମର ଓଡ଼ିଶା ଯେନ୍ ସାମାଜିକ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଅଛି। ତ ସେ ନୋଟିସ୍ଟା କାଣା ଅଛି, ଆସୁନ୍ ଟିକେ ଜାନ୍ମା ଭଲସେ କି ଏତଦ୍ୱାରା ସାମାଜିକ ସହାୟତା କାର୍ଯ୍ୟକ୍ରମ NSP ଯୋଜନାରେ ଅଧୀନରେ ସାମାଜିକ ଭତ୍ତା ପାଉଥିବା ହିତାଧିକାରୀମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ କେନ୍ଦ୍ର ସରକାର ଚଳିତ ବର୍ଷ ଅପ୍ରିଲ ମାସରୁ DBT ପ୍ରକ୍ରିୟା ସଂଶୋଧନ କରିଛନ୍ତି। ଏଣୁ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଏପ୍ରିଲ ମାସର ମାସିକ ଭତ୍ତା ପ୍ରଦାନ କରାଯିବ ନାହିଁ। ଏପ୍ରିଲ ମାସର ଭତ୍ତା ରାଶିକୁ ବକେୟା ଆକାରରେ ମଇ ମାସରେ ସେମାନଙ୍କ ମାସିକ ଭତ୍ତା ରାଶି ସହ ଏକକାଳୀନ ପ୍ରଦାନ କରାଯିବ। ମାତ୍ର ମଧୁବାବୁ ପେନ୍ସନ୍ ଯୋଜନା ଅଧୀନରେ ଯେପରି ମାସିକ ଭତ୍ତା ପ୍ରଦାନ କରାଯାଉଛି, ସେହିପରି ଉଭୟ ଏପ୍ରିଲ ମାସରେ ଭତ୍ତା ଏପ୍ରିଲ ମାସରେ ଏବଂ ମଇ ମାସର ଭତ୍ତା ମଇ ମାସରେ ହିଁ ପ୍ରଦାନ କରାଯିବ। ତ ଦେଖୁନ୍, ଇନୁ ସରକାର ଡାଇରେକ୍ଟ ଗୋଟିଏ ନୋଟିସ୍ ଦେଇ ଦେଇଥିଲେ। ତ ଏ ନୋଟିସ୍କେ ଆପଣ ଦେଖିକରି କ୍ଲିଅର୍ ହେଇଯାଉନ୍ କି ଏଇଟା ସରକାରଙ୍କ ତରଫରୁ ବି ନୋଟିସ୍ ଦିଆହେଇଥିଲା କି ଆପଣ ଯେନ୍ ମେ ମାସର, ଏପ୍ରିଲ ମାସର ଭତ୍ତା ଅଛି, ସେଇଟା ଆପଣଙ୍କୁ ମେ ମାସେ ମିଲବା ବୋଲି। ତ ଏଥିରେ କିଛି ଚିନ୍ତା କରବାର ନା, ଆପଣ ସମସ୍ତଙ୍କୁ ଟଙ୍କା ଏକ ସାଙ୍ଗେ ମିଳିଯିବା 2 ମାସଟା। ଆପଣ ଏଥି ବେଶୀ ୱରିଡ୍ ନାଇଁ ହଉନ୍ ଏବଂ ଚିନ୍ତା ରହୁନ୍, ଆପଣଙ୍କ ପାଖେ ନିଶ୍ଚିତ ଭାବରେ ଟଙ୍କା ଆସିଯିବା। ତ ଏନ୍ତା କିଛି ସୂଚନା ଆସୁଛି, ଆପଣମାନଙ୍କୁ ଏଥିରେ ଚିନ୍ତା କରବାର ନାନ। ଦେଖୁନ୍, କେନ୍ଦ୍ର ସରକାରଙ୍କର ଯେନ୍ ଆମର ନୂଆ ନିୟମ ଲାଗୁ ହେଇଛି, ସେଥିରେ DBT, ଯେନ୍ଟାକି ଆମେ କହୁଛୁଁ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର୍ ପ୍ରକ୍ରିୟା, ତ ସେଥିରେ କିଛି ଆପଣଙ୍କର ସୁରକ୍ଷା ଦୃଷ୍ଟିରୁ କିଛି ପରିବର୍ତ୍ତନ କରାଯାଇଛି ଏବଂ ସଠିକ୍ ହିତାଧିକାରୀମାନଙ୍କୁ ପାଖକେ ଟଙ୍କା ପହଞ୍ଚିବାର ଲାଗି ଭେରିଫିକେସନ୍ ପ୍ରକ୍ରିୟାକେ କଡ଼ାକଡ଼ି କରାଯାଇଛି। ସେଥିର୍ଲାଗି ବୋଲିକରି ଆପଣମାନଙ୍କର ସଂଖ୍ୟା ଟିକେ ଟାଇମ୍ ଲାଗୁଛି, ଯେନ୍ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବି ପାଉଛନ୍ ଏବଂ ଯେନ୍ମାନେ ଆକାଉଣ୍ଟରେ ବି ପାଉଛନ୍। ତ ଏଥିର୍ଲାଗି ଆପଣମାନଙ୍କର ଲାଗି ଭଲ୍ ଏ କି ଆପଣମାନଙ୍କର ଆକାଉଣ୍ଟ ସେଫ୍ଟି ଲାଗି, ଆପଣ ନିଜର ସୁରକ୍ଷା ଲାଗି ସରକାର ଗୋଟେ ପ୍ରକ୍ରିୟା ଆରମ୍ଭ କରିଛନ୍। ତ ଏଥିରେ ଚିନ୍ତା କରବାର୍ ନାଇନ। ଆପଣଙ୍କର ଯେନ୍ ମାନେ କହୁଛନ୍ କି ଏପ୍ରିଲ ମାସର ଟଙ୍କା ନାଇଁ ମିଳିଲା, ଏଇଟା କେବେ ମିଲବା, ଏଇଟା ଡେଟ୍ ଏକ୍ସଟେଣ୍ଡ ହେଇଗଲାନ, ପଲେଇଗଲାନ, ତ ଏଥିରେ ଚିନ୍ତା କରବାର୍ ନାଇନ। ଆପଣ ସମସ୍ତଙ୍କୁ ଏକେ ସାଙ୍ଗେ 2 ମାସର ପଇସାଟା ମିଳିଯିବା। ଏ ଭିତରେ ବହୁତ ଜଣଙ୍କର ବି ଆସି ସାରିଲାନ, ଯେନ୍ମାନେ କମେଣ୍ଟ କରିଥିଲେ ଆଗରୁ, ଏବଂ ଆଉ କିଛି ଯେନ୍ମାନଙ୍କରଟା ବାକି ରହିଯାଇଛି, ସେମାନଙ୍କରଟା 25 ତାରିଖ ଭିତରେ ଆପଣମାନଙ୍କର ସମସ୍ତଙ୍କର ଟଙ୍କା ପଲେଇ ଆସବା। ତାରପରେ ଯେନ୍ ଆଉ ଗୋଟେ ଅପଡ଼େଟ୍ ହେଲା, ଆମର ଯେନ୍ମାନେ ନୂଆ ଆପ୍ଲିକାଣ୍ଟ ଥିଲେ, ଯେନ୍ମାନଙ୍କର ବୟସ 60 ବରଷ ହେଇଯାଇଛି କିମ୍ବା ଯେନ୍ମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍, ନୂଆ କରିକିରି ଆପ୍ଲାଏ କରିଛନ୍, ସେମାନଙ୍କର ଯେନ୍ମାନଙ୍କର ତାଲିକାରେ ନାଁ ପଲେଇ ଆସିଛି, ସେମାନଙ୍କର ଲାଗି ବି ବଡ଼ ଅପଡ଼େଟ୍ ଅଛି କି ବହୁତ ଆପ୍ଲିକାଣ୍ଟମାନଙ୍କ ତାଲିକାରେ ନାଁ ଅନ୍ତର୍ଭୁକ୍ତ କରାଯିବା ଏଇଥର। ଆଉ ବହୁତ ଜଣ ଆଗକେ ତାଙ୍କ ଟଙ୍କା ପାଇବେ। ଯେନ୍ମାନେ ନୂଆ ଆପ୍ଲିକାଣ୍ଟ ଅଛନ୍, ନୂଆ କରି ଆପ୍ଲାଏ କରିଛନ୍, ତ ଯେନ୍ମାନଙ୍କୁ 60 ବରଷ ହେଇଥିଲା ସେମାନେ ଆପ୍ଲାଏ କରିଦେଇଥିଲେ, ସେ ସମସ୍ତଙ୍କୁ ଟଙ୍କା ମିଳିଯିବା। ତାଙ୍କର୍ ଲାଗି ଗୋଟେ ବଡ଼ ଖୁସିର ଖବର ଏ। ଯଦି ଆପଣଙ୍କର ଆବେଦନ ପ୍ରକ୍ରିୟା କିମ୍ବା ବ୍ଲକ ସ୍ତରୀୟ ଭେରିଫିକେସନ୍ ସମ୍ପୂର୍ଣ୍ଣ ହେଇସାରିଛି, ତେବେ ଆପଣ ଦେଖୁନ୍, ଇ ମାସରେ ଟଙ୍କା କି ମାସରେ ଟଙ୍କା ପାଇଯିବେ। ଯେନ୍ମାନେ ନୂଆ ହିତାଧିକାରୀ ଅଛନ୍, ଏ ଆପଣଙ୍କର ଯେନ୍ ବ୍ଲକ ସ୍ତରୀୟ ଗୋଟେ ଯାଞ୍ଚ ହେସି, ଭେରିଫିକେସନ୍ ହେସି, ସେଇଟା ସରିଯାଇଛେ। ଆଉ ଆପଣଙ୍କର ଆପ୍ଲିକେସନ୍ ପ୍ରକ୍ରିୟା ତ ଫାଷ୍ଟରୁ ସରିଥିବା, ତ ଯେନ୍ ଭେରିଫିକେସନ୍ ପ୍ରକ୍ରିୟା ଅଛି, ସେଟା ଯଦି ସରିଯାଇଥିବା, ଆପଣମାନେ ଏଇ ମାସରୁ ଟଙ୍କା ପାଇଯିବେ। ବାକି ରହିଲା ଆମର ଯେନ୍ 3000 ଟଙ୍କା ଭତ୍ତାକେ ନେଇକରି ଯେନ୍ ବହୁତ ସାରା ପ୍ରଶ୍ନ ଉଠୁଛି ଲୋକଙ୍କର ମନରେ କି ଦେଖୁନ୍, ତାମିଲନାଡ଼ୁରେ ଏବେ ଏବେ ଇଲେକ୍ସନ୍ ହେଲା ଏବଂ ସେନେ ସରକାର ତାଙ୍କୁ ଟଙ୍କା ପ୍ରଦାନ କରିଦେଇଛନ୍। ସମସ୍ତଙ୍କୁ ଯେନ୍ଟା ପ୍ରତିଶ୍ରୁତି ଦେଇଥିଲେ, ସେଟା ଧୀରେ ଧୀରେ ସେନ ପୂରଣ ହେଇସାରିଲାନ। ମାତ୍ର ମାସେ ଭିତରେ ବହୁତ ସାରା ପ୍ରତିଶ୍ରୁତି ସେନ ପୂରଣ ହେଇସାରିଲାନ। କିନ୍ତୁ ଆମର ଓଡ଼ିଶାରେ କାଁ ହେଲା ଯେ ସରକାର ପୂରଣ ନାଇଁ କଲେ? କିଛି ଲୋକ 3500 ଟଙ୍କା ଦଉଛନ୍, ଯେନ୍ମାନଙ୍କର କି ବୟସ 80 ବର୍ଷରୁ ଉର୍ଦ୍ଧ୍ୱ ହେଇଯାଉଛି। କିନ୍ତୁ ବହୁତ ଲୋକ ଏନ୍ତା ବାଞ୍ଚି ଯାଉଛନ୍, ଯେନ୍ମାନଙ୍କର କି ବୟସ ଆଜି ପର୍ଯ୍ୟନ୍ତ 75, 78, 79 ପାଖାପାଖି ହେଇଗଲାନ ବି ସେମାନେ 3500 ଟଙ୍କା ପାଇ ନାଇଁ ପାରବାର୍ ଏବଂ ସେମାନଙ୍କର ଅବସ୍ଥା ପୁରା ଖରାପ ଅଛି। ମାନେ କି ସେମାନେ ଜରାଜୀର୍ଣ୍ଣ ଅବସ୍ଥାକେ ପଲେଇ ଆସିଲେନ, ଫିର୍ ବି ସେମାନଙ୍କୁ ଟଙ୍କା ମିଲବାର୍। ତ ସରକାର ଯେନ୍ଟା କହିଥିଲେ ସମସ୍ତଙ୍କୁ 3500 ଟଙ୍କା ନାଇଁ ହେଲେ 3000 ଟଙ୍କା ପ୍ରଦାନ କର୍ମା ବୋଲି, ତାହାକେ ନେଇକରି ବହୁତ ପ୍ରଶ୍ନ ଉଠୁଛି। ତ ବହୁତ ଥର ଆମେ ଆବାଜ ଉଠେଇଛୁଁ, ଆପଣମାନେ ବି ବହୁତ ଥର ବିଭିନ୍ନ ପ୍ରକାର ଆନ୍ଦୋଳନ କରିଛନ୍। ବର୍ଷ ସାରା, ବର୍ଷ ବର୍ଷ ଧରିକରି ବହୁତ ଜାଗାରେ ଓଡ଼ିଶାର କୋଣ ଅନୁକୋଣ ସେ ଆନ୍ଦୋଳନ ଚାଲିଥିଲା, କିନ୍ତୁ ସେଇଟା ଆଜି ପର୍ଯ୍ୟନ୍ତ ହେଇନାଇଁ ପାରିଲା। ତ ସମସ୍ତେ ଅପେକ୍ଷା କରିଛନ୍ ବର୍ତ୍ତମାନ ପଞ୍ଚାୟତ ଇଲେକ୍ସନ୍ କି ପଞ୍ଚାୟତ ଇଲେକ୍ସନ୍ରେ ସରକାର ଯେନ୍ ଭୋଟ ମାଗି ଆସିବେ କି ତାଙ୍କର ଯେନ୍ ପ୍ରଚାର ଲାଗି ଆସିବେ, ସେ ଟାଇମ୍ରେ ସମସ୍ତେ ଜବାବ ଦେବେ ଏଇଟା ବୋଲି ଗୋଟେ ବହୁତ ଆମର ଯେନ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଅଛି, ଭତ୍ତା ସଂଘର୍ଷ ଗ୍ରୁପ୍, ସେଥିରେ ବହୁତ ଜଣ କହୁଛନ୍। ତ ଏଥିର୍ ଭିତରେ ଯାହା ଲାଗୁଛି, ସରକାର ଯଦି ସମସ୍ତଙ୍କୁ 3000 ଟଙ୍କା ନାଇଁ ଘୋଷଣା କରିବେ, ନାଇଁ ଦେବେ, ତାହେଲେ ବହୁତ ପ୍ରୋବ୍ଲେମ୍ ହେବା ସରକାରକୁ। ତ ନିହାତି ଭାବରେ ଏଇଟା ଗୋଟେ ଚ୍ୟାଲେଞ୍ଜ ଏ ସରକାରଙ୍କର ଲାଗି। ଯେହେତୁ ଏତେ ଦିନ ତକ ନାଇଁ କରି, ଆଗକେ କାଣା ସେ ଆଗକେ କଲେ କାଣା ଲୋକ ଗ୍ରହଣ କରିବେ ସେଟା, କି ଯଦି ଦେଲେ ଲୋକ ଖୁସି ହେଇକରି ପୁଣି ତାଙ୍କୁ ଭୋଟ ଦେବେ ବୋଲି ଇଚ୍ଛା କରୁଛନ୍, ତାହେଲେ ସେଇଟା ବି ଗୋଟେ ଚାନ୍ସ ରହିଛି। ତ ଇ ଭିତରେ ଯଦି ଇଲେକ୍ସନ୍ ଆଗରୁ ସରକାର ଚାହିଁବେ ବୋଇଲେ ଦେଇପାରିବେ ସମସ୍ତଙ୍କୁ 3000 ଟଙ୍କା। ଦେଖୁନ୍, ସରକାର ପାଖରେ ଟଙ୍କା ଭରିଛି, ବହୁତ ପ୍ରକାର ଆମର ଯୋଜନା ମାନେ ଚାଲିଛି, ବହୁତ ପ୍ରକାର ସ୍କିମ୍ ଚାଲିଛି, ସେଥିରେ ଟଙ୍କା ଇନଭେଷ୍ଟ କରୁଛନ୍। ଇଲେକ୍ସନ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି। ତ ସାଧାରଣ ଗରିବମାନଙ୍କୁ, ବୃଦ୍ଧା ବୃଦ୍ଧିମାନଙ୍କୁ ଯଦି ଟଙ୍କା ପଇସା ଦେଇପାରତେ, ତାହେଲେ ନିଶ୍ଚିତ ଭାବରେ ସେମାନେ ଉପକୃତ ହେତେ। ଏବଂ ଦେଖୁନ୍, ପାଖାପାଖି ଓଡ଼ିଶାରେ 25 ଲକ୍ଷ ଲୋକ, ମାନେ ସରି, 45 ଲକ୍ଷ ଲୋକ ଅଛନ୍ତି ଯେଉଁମାନେ ଭତ୍ତା ପାଉଛନ୍ 1000 କି 1200 ଟଙ୍କା। ତ ସେ ସମସ୍ତଙ୍କୁ ଯଦି 3000 ଟଙ୍କା ଦିଆଯିବା, ତାହେଲେ ସରକାର ଫେର୍ ଥରେ ସୁଯୋଗ ମିଲବାର ଚାନ୍ସ ରହିଛି। ଆଉ ଯଦି ନାଇଁ କରବା ଯଦି, ଏଥର ଭାବି ଦିଅନ୍ତୁ ସରକାରର କାଣା ଅବସ୍ଥା ହେବ। ତ ଆଜ୍ଞା ମାନେ, ଯେନ୍ମାନେ ବି କମେଣ୍ଟ କରସନ୍, ଭଲ୍ ଭଲ୍ କମେଣ୍ଟ କରସନ୍, ଆମକୁ ଭଲ୍ ଲାଗ୍ସି। ଯେନ୍ମାନେ ଖରାପ କମେଣ୍ଟ କରସନ୍, ଡିମୋଟିଭେଟ୍ ହେଇଯାଏସୁଁ ଆମେ ଭତ୍ତାକେ ନେଇକରି। ଯେନ୍ତା ବଡ଼ ବଡ଼ ଚ୍ୟାନେଲ୍ ମାନେ ଚୁପ୍ ରହିଛନ୍, ଆମେ ବି ଚୁପ୍ ରହିବାର ବାଧ୍ୟ ହେସୁଁ। ତ ଆପଣମାନେ ଟିକେ ମୋଟିଭେଟ୍ କରୁନ୍ ସରକାରକେ, ଜାଣା କହିବାର ଅଛି ନିଜର ନିବେଦନ ରଖୁନ୍ କମେଣ୍ଟ ବକ୍ସରେ। ଏଇଟା ଗୋଟେ ପ୍ଲାଟଫର୍ମ ହେ ନିଜର ମନର ଭାବକେ ବ୍ୟକ୍ତ କରବାର। ୟୁଟ୍ୟୁବ୍, ଫେସବୁକ୍ ସବୁ ଏଇଟା ଗୋଟେ ପ୍ଲାଟଫର୍ମ ହେ। ତ ଆପଣମାନେ ଚାହିଁଲେ ନିଜର ଭାବ ବ୍ୟକ୍ତ କରିପାରିବେ। ବହୁତ ସାରା ଯଦି କମେଣ୍ଟ କରିବେ, ନିଶ୍ଚିତ ଭାବରେ ସରକାରଙ୍କ ପାଖେ, ସରକାରଙ୍କ ଆଖି ପଡ଼ବା ଏ କଥାଟା। ତ ଆପଣମାନଙ୍କୁ ରିକ୍ୱେଷ୍ଟ, କମେଣ୍ଟ ନିହାତି ଭାବରେ କରିବେ। ଆଗକେ ବହୁତ ସାରା ଜାଣିବେ ଇନଫର୍ମେସନ୍ ହେବା, ଭତ୍ତାକେ ନେଇକରି ଅପଡ଼େଟ୍ ଦିଆଯିବା। ତ ଆପଣମାନେ ଯେନ୍ମାନଙ୍କର ଟଙ୍କା ନେଇ ଆସିଥାଇ, ଚିନ୍ତା ନାଇଁ କରୁନ୍, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ବାଲକର ବି ଦିଆଯିବା, ଆଉ ଯେନ୍ମାନଙ୍କର ଆକାଉଣ୍ଟରେ ଏବେ ଆସୁଛେ ଟଙ୍କା, ସେଟା ବି ଦିଆଯିବା।